ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ କେମିତି ଅଛ ପିଲାମାନେ? ଭଲରେ ଥିବ ନିହାତି। ତ ଗତ ଭିଡ଼ିଓ ସବୁ ଦେଖିଥିବ, ଗତ ପାଠ ସବୁ ଯେତେ ପଢ଼ାଇ ନିହାତି ପଢ଼ିଥିବ। ଯଦି ଗତ ପାଠ ସବୁ, ଗତ କାଳାଂଶ ସବୁ ଦେଖିନାହ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତାକୁ ଯାଇକି ଦେଖିପାରିବ, କିମ୍ବା ଉପରେ I button ଆସୁଥିବ, I ବଟନ୍କୁ ପ୍ରେସ୍ କଲେ ପ୍ଲେଲିଷ୍ଟ ଖୋଲିଯିବ, ସେ ପ୍ଲେଲିଷ୍ଟ ମଧ୍ୟ ଦେଖିପାରିବ। ତ ଆଜି ଆମେ ପଢ଼ିବା SCP ଯେଉଁ ରହିଛି 10th class chapter 5, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ପଢ଼ିଥିଲେ। ଆଜି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କ'ଣ କ'ଣ ସଫଳତା ଥିଲା, ବାକି ଯେଉଁ ଥିଲେ ଡୋବେରେନିୟର ହଉ କିମ୍ବା ନ୍ୟୁଲ୍ୟାଣ୍ଡ ହଉ, ତାଙ୍କ ତୁଳନାରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କ'ଣ ସଫଳତା ଥିଲା। ଆକ୍ଚୁଆଲି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବହୁତ ସଫଳତା ପାଇଥିଲା ଆଉ ବହୁତ ପ୍ରଶଂସନୀୟ ମଧ୍ୟ ଥିଲା। ତାଙ୍କ ନାଁ ଅନୁସାରେ ହୁଏତ ସେ ନୋବେଲ ପ୍ରାଇଜ୍ ପାଇନଥିଲେ, କିନ୍ତୁ ତାଙ୍କ ନାଁ ଅନୁସାରେ ପର୍ଯ୍ୟାୟ ସାରଣୀ ଗୋଟେ ମୌଳିକ ମଧ୍ୟ ରହିଛି, ମେଣ୍ଡେଲିଭିୟମ କରିକି ଗୋଟେ ମୌଳିକ ମଧ୍ୟ ରହିଛି। ଦେଖିପାରୁଥିବ ପର୍ଯ୍ୟାୟ ସାରଣୀରେ ତାଙ୍କ ନାଁ ଅନୁସାରେ ଗୋଟେ ପର୍ଯ୍ୟାୟ ସାରଣୀରେ ମୌଳିକ ଗୋଟେ ରହିଛି। ତ ତାଙ୍କର ଅବଦାନ ବହୁତ ଥିଲା ପର୍ଯ୍ୟାୟ ସାରଣୀ ପ୍ରତି। ତ ତାଙ୍କ ପୂର୍ବରୁ ଯିଏ ବାହାର କରିଥିଲେ କିଏ ନା ନ୍ୟୁଲ୍ୟାଣ୍ଡ ଆଉ ଡୋବେରେନିୟର, ତାଙ୍କ ତୁଳନାରେ ୟାଙ୍କର ଯେଉଁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କ'ଣ କ'ଣ ସଫଳତା ଥିଲା, କାହିଁକି ଏଟା ଏତେ ଗ୍ରହଣଯୋଗ୍ୟ ହେଲା, ସେ ବିଷୟରେ ଆମେ ପଢ଼ିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସଫଳତା କ'ଣ ଥିଲା ତାଙ୍କର? ପ୍ରଥମ ସଫଳତା କ'ଣ ଥିଲା? ସେ ଦେଖିଲେ, ସେ ତ କ'ଣ ପରମାଣୁକ ବସ୍ତୁର ବର୍ଦ୍ଧିତ କ୍ରମ ଅନୁସାରେ ସଜେଇ ଚାଲିଲେ, ହାଇଡ୍ରୋଜେନ ତାପରେ ବଢ଼େଇ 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 ଚାଲିଲେ, ଶେଷ ପର୍ଯ୍ୟନ୍ତ ଚାଲିଲେ। ତ ତାଙ୍କ ସମୟରେ କେତୋଟି ମୌଳିକ ଜଣାଥିଲା ନା 63ଟି ମୌଳିକ ଜଣାଥିଲା, 63, 63ଟି ମୌଳିକ ତାଙ୍କ ସମୟରେ ଜଣାଥିଲା। ତାଙ୍କର ସବୁଠାରୁ ବଡ଼ ସଫଳତା ହେଲା ଯେ ସେ 63ଟି ଯାକ ମୌଳିକକୁ ତାଙ୍କ ପର୍ଯ୍ୟାୟ ସାରଣୀରେ ଜାଗା ଦେଇଥିଲେ। 63 କିଛି କୌଣସି ମୌଳିକକୁ ଛାଡ଼ି ନଥିଲେ। ଯେମିତି ଡୋବେରେନିୟର 31ଟାରୁ ମାତ୍ର 9ଟାକୁ ସ୍ଥାନ ଦେଇଥିଲେ। ଯେତେବେଳେ ଆମ ନ୍ୟୁଲ୍ୟାଣ୍ଡ ଅଷ୍ଟକ ନିୟମ ବାହାର କଲେ, କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ପ୍ରଯୁଜ୍ୟ ହେଲା। କିନ୍ତୁ ୟାଙ୍କର ମେଣ୍ଡେଲିଭଙ୍କର 63ଟା ମୌଳିକକୁ ସଜେଇଥିଲେ, ସେଇ ସେମ୍ ପରମାଣୁକ ବସ୍ତୁର ବର୍ଦ୍ଧିତ କ୍ରମ ଅନୁସାରେ ସଜେଇଲେ। 63ଟି ଯାକ ମୌଳିକ ସେଇ ନିୟମକୁ ପାଳନ କରୁଥିଲେ, କିଛି କିଛି ପାଳନ କରୁନଥିଲେ। ସେ ବିଷୟରେ କାହିଁକି ପାଳନ କରୁଥିଲେ ସେ ବିଷୟରେ ପଢ଼ିବା। ତାର ମୁଖ୍ୟ ସଫଳତା ଇଆ ଥିଲା ଯେ 63ଟି ଯାକ ମୌଳିକକୁ ସେ ସ୍ଥାନ ଦେଇଥିଲେ ତାଙ୍କର ପର୍ଯ୍ୟାୟ ସାରଣୀରେ। ଆକ୍ଚୁଆଲି ତାଙ୍କ ପର୍ଯ୍ୟାୟ ସାରଣୀଟା ଯେମିତି ଦେଖାଯାଉଛି ଏପରି ନଥିଲା, ତୁମ ବହିରେ ଯେଉଁ ଅଛି ସେପରି ମଧ୍ୟ ନଥିଲା, ସବୁ ମୋଡିଫାଏଡ୍ ହେଇକି ଆସିଛି। ବହିରେ ଯେଉଁଟା ଅଛି 1905 ମସିହାରେ ଯେଉଁ ମୋଡିଫାଏଡ୍ ହେଲା, ଲାଷ୍ଟ ଟାଇମ୍ ମୋଡିଫାଏଡ୍ ହେଇଥିଲା 1905 ମସିହାରେ। ମୋଡିଫାଏଡ୍ ହେଲା ପରେ ତାକୁ ବହିରେ ଦିଆହେଇଛି। ମେଣ୍ଡେଲିଭ କହୁଥିଲି, ଗତ କ୍ଲାସରେ କହିଥିଲି 1872 ମସିହାରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଜର୍ମାନୀର ଗୋଟେ ପତ୍ରିକାରେ ପ୍ରକାଶ ପାଇଥିଲା 1872ରେ। ସେ ଦେଇଥିଲେ କେବେ? 1869ରେ ତାଙ୍କର ପର୍ଯ୍ୟାୟ ସାରଣୀ ଦେଇଥିଲେ। ସେ ଆକ୍ଚୁଆଲି ଦେଇଥିଲେ ଏଟା ଏଭଳିଆ ଦେଖାଯାଉନଥିଲା, କିମ୍ବା ଯେଉଁ ତୁମ ବହିରେ ଦେଖାଯାଉଛି ସେଭଳିଆ ବି ନଥିଲା। ତୁମ ଯେଉଁ ବହିରେ ଦେଖାଯାଉଛି ପର୍ଯ୍ୟାୟ ସାରଣୀ କରାହେଇଛି, ଏଟା ବହୁତ ପରେ 1905 ମସିହାରେ ତାକୁ ରିଭାଇଜ କରିକି ଦିଆହେଇଛି ନା ନାଇଁ। ଆଉ ବର୍ତ୍ତମାନ ନେଟ୍ରେ ବି ଯେଉଁଗୁଡ଼ା ଆସୁଛି ମ୍ୟାକ୍ସିମମ୍ ଜିନିଷ ଯେଉଁଗୁଡ଼ା ତାଙ୍କର ରିଭାଇଜ ପର୍ଯ୍ୟାୟ ସାରଣୀ ଦିଆହେଇଛି। ତାଙ୍କର ଅରିଜିନାଲ ପର୍ଯ୍ୟାୟ ସାରଣୀ ଦେଖୁଥିବ ନେଟ୍ରେ, ଏଟା ସବୁ ରୁଷିଆ ଭାଷା, ରୁଷିଆର ଥିଲେ, ସବୁ ରୁଷିଆନ ଭାଷାରେ ଲେଖିଛନ୍ତି। ମୁଁ ମଧ୍ୟ ବୁଝିପାରିନି, ତୁମେ ମଧ୍ୟ ବୁଝିପାରିବନି, ଖାଲି ଦେଖିଥାଅ ଏଟାକୁ କ'ଣ କ'ଣ ଥିଲା ତାଙ୍କର। ତ ତାକୁ ଯେଉଁ ମଡିଫାଇଡ୍ କଲା ପରେ କ'ଣ କଲା ସେଇ ପର୍ଯ୍ୟାୟ ସାରଣୀ ବିଷୟରେ ଆମେ ଆଲୋଚନା କରୁଛେ। ତ କ'ଣ ଥିଲା ତାଙ୍କର 1872 ପରେ, 1872 ସଜେଇଥିଲେ, ସେ ଦେଖିଲେ ଯେତେବେଳେ ସଜଉଥିଲେ ମୌଳିକ ଗୁଡ଼ିକୁ ତାଙ୍କର ପାରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମରେ ସଜଉଥିଲେ, ସେ ଦେଖିଲେ କିଛି ଏମିତି ମୌଳିକ ଅଛନ୍ତି, ସେ ପାରମାଣବିକ ବସ୍ତୁ ସହିତ ଆଉ କ'ଣ ଧର୍ମ ରହିଥିଲେ, ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍, ମନେ ପଡ଼ୁଛି? ଆରୋ ଧରିଥିଲେ, ଆର୍କୁ ନେଇଥିଲେ ସଂକେତ ରୂପେ, ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ ଧର୍ମକୁ ମଧ୍ୟ ସେ ନେଉଥିଲେ ଗୋଟେ ମୌଳିକର। ତ ଯେତେବେଳେ ସଜେଇକି ଯାଉଥିଲେ ସେ ଦେଖିଲେ କିଛି ଏମିତି ମୌଳିକ ଅଛନ୍ତି ଯେଉଁମାନେ କି ତାଙ୍କର ସେଇ ଯେଉଁ ନିୟମ ଅନୁସାରେ ଖାପ ଖାଉନାହାନ୍ତି, ତାଙ୍କ ଯେଉଁ ନିୟମ ଅନୁସାରେ ସେ ଖାପ ଖାଉନାହାନ୍ତି ବା ତାଙ୍କର ଧର୍ମ ଗୁଡ଼ା ମିଶୁନାହିଁ। ଯେମିତିକି ଦେଖିପାରୁଥିବ ଏଠି କୋବାଲ୍ଟ ଅଛି କେତେ? କୋବାଲ୍ଟ ଅଛି କେତେ ନା କୋବାଲ୍ଟର ପାରମାଣବିକ ବସ୍ତୁ ହେଉଛି ତୁମର କେତେ? 58.93। ତାପରେ ଅଛି କିଏ? ନିକେଲ। ନିକେଲର ପାରମାଣବିକ ବସ୍ତୁ କେତେ ହେଉଛି? 58.71। ତ ଦେଖିବା ପାଇଁ ଗଲେ କୋଉଟା ଆଗରେ ଆସିବ, 58.93 ନା 58.71? ନିହାତି 58.71 ଇଏ ଆଗରେ ଆସିବା କଥା, ନିକେଲଟା ଆଗରେ ଆସିବା କଥା, କିନ୍ତୁ କୋବାଲ୍ଟଟା ପରେ ଆସିବା କଥା। କିନ୍ତୁ ଦେଖିଲେ ମେଣ୍ଡେଲିଭ ଯେ ତାଙ୍କର ଯେଉଁ ଧର୍ମ ଥିଲା ରାସାୟନିକ ଧର୍ମ, କିନ୍ତୁ ଦେଖିଲେ ମେଣ୍ଡେଲିଭ ତାଙ୍କର ଯେଉଁ ରାସାୟନିକ ଧର୍ମ ଥିଲା ସେ ରାସାୟନିକ ଧର୍ମ ଏଇ ଅନୁସାରେ ରଖିଦେଲେ ଯେ ନିକେଲକୁ ଆଗରେ ରଖିଦେଉଛନ୍ତି, ତାଙ୍କ ରାସାୟନିକ ଧର୍ମରେ ସେମାନେ ଗ୍ରୁପ୍ ଅନୁସାରେ ସଜେଇ ହେଇ ରହିପାରୁନଥିଲେ। ତେଣୁ ସେ କ'ଣ କଲେ ନା କୋବାଲ୍ଟକୁ ଆଗରେ ରଖିଲେ ଆଉ ନିକେଲକୁ ପରେ ରଖିଲେ। ଦେଖିପାରୁଥିବ କୋବାଲ୍ଟ ଆଉ ନିକେଲ। ଆଉ ଗୋଟେ ଜିନିଷ, ଆଉ ଗୋଟେ ଅଛି ମୌଳିକ, ଦେଖିବା କ'ଣ ଅଛି। ଗୋଟେ ମୌଳିକ ଅଛି TE, ତାର ଅଛି 127.60, ତା ପାଖରେ ଅଛି ଆୟୋଡିନ୍ 126.90। ଦେଖିପାରୁଥିବା TE 127.60, iodine 126.90। କିନ୍ତୁ ଦେଖିବାକୁ ଗଲେ ଆୟୋଡିନଟା ଆଗରେ ଆସିବା କଥା, ଯେହେତୁ ତାର ପାରମାଣବିକ ବସ୍ତୁ କମ୍ ଅଛି, ଆଉ ଟିଟା ପରକୁ ଆସିବା କଥା। କିନ୍ତୁ ଆୟୋଡିନର ଧର୍ମ ବ୍ରୋମିନ୍, କ୍ଲୋରିନ୍, ଫ୍ଲୋରିନ୍ ଯେଉଁ ଅଛି ଆମର ହାଲୋଜେନ୍ ଗ୍ରୁପ୍, ତାଙ୍କର ଧର୍ମ ସହିତ ମ୍ୟାଚ୍ କରୁଥିଲା। ତେଣୁକରି ସେ ତାକୁ ଟିକେ ଏକ୍ସଚେଞ୍ଜ କରିଦେଇଥିଲେ, ଆମର ଟିକୁ ଆଗରେ ରଖିଦେଲେ ଆଉ ଆୟୋଡିନକୁ ପଛକୁ ଦେଇଦେଲେ। ତ ସେ କ'ଣ ପ୍ରଥମ ତାଙ୍କ ସଫଳତା କ'ଣ ଥିଲା? ଯେ ରାସାୟନିକ ଧର୍ମ ଅନୁଯାୟୀ ମୌଳିକ ଗୁଡ଼ିକର ସେ ସ୍ଥାନ ପରିବର୍ତ୍ତନ କରିଥିଲେ। ଯେଉଁ ଧର୍ମ, ଯେଉଁ ଗ୍ରୁପରେ ଧର୍ମ ମିଶୁଥିଲା, ସେଇ ଧର୍ମ ଅନୁଯାୟୀ ତାଙ୍କୁ ସେ ଟିକେ ଏପଟ ସେପଟ କରିକି, ହାଲକା ଅଳ୍ପ ଏପଟ ସେପଟ କରିକି ସେ ମୌଳିକଗୁଡ଼ିକୁ ସ୍ଥାନିତ କରିଥିଲେ। ପ୍ରଥମ ତାଙ୍କର ଧର୍ମ ସଫଳତା ଇଏ ଥିଲା ଯେ ତାଙ୍କର ଯେଉଁ ଧର୍ମ ଥିଲା, ଯେ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ସଫଳତା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ସଫଳତା ପାଇବାର କାରଣ କ'ଣ? ୟା ପରେ ପରେ ଯେତେ ବି ମୌଳିକ ଆସିଲେ, ଯାହା ବି ଆସିଲେ, ମେଣ୍ଡେଲିଭଙ୍କ ଯେଉଁ ପର୍ଯ୍ୟାୟ ସାରଣୀ କୌଣସି ମୌଳିକ ତାଙ୍କ ଜାଗାରୁ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିଲା ନାହିଁ। ଯିଏ ଯୋଉଠି ଥିଲା ସେଠି ରହିଲେ, ବାକି ଯିଏ ଆସିଲେ ଆଡ଼ ହେଇ ଚାଲିଲେ, ସେପଟେ ବଢ଼ିଗଲା କି ତଳକୁ ବଢ଼ି, ଯୁଆଡ଼େ ଆସିଲେ ୟାଙ୍କର ଏଠୁ କୌଣସି ଚେଞ୍ଜ ଚାଞ୍ଜ ହେଲା ନାହିଁ, ପରିବର୍ତ୍ତନ ହେଲା ନାହିଁ। ତେଣୁ ଯିଏ ବି ଆସିଛି, ଆଧୁନିକ ପର୍ଯ୍ୟନ୍ତ ଆସିଛି, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆସିଛି, କିନ୍ତୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଯେମିତି ସେ ରଖିଥିଲେ, ତାଙ୍କର କୌଣସି ମୌଳିକର ଆମର ସ୍ଥାନଟା ପରିବର୍ତ୍ତନ ହୋଇନାହିଁ। ତେଣୁକରି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀକୁ ବହୁତ ମାନ୍ୟତା ଦିଆଯାଏ ଆଉ ମେଣ୍ଡେଲିଭଙ୍କ ଯେଉଁ କାମକୁ ବହୁତ ପ୍ରଶଂସା ମଧ୍ୟ କରାଯାଏ। ତ ସେ ରଖିଥିଲେ CONI। ଆଧୁନିକ ପର୍ଯ୍ୟାୟ ସାରଣୀ ବି ଦେଖୁଥିବ, ଆଗରେ କୋବାଲ୍ଟ ଆସୁଛି, ତାପରେ ନିକେଲ ଆସୁଛି। ଆଧୁନିକ ପର୍ଯ୍ୟାୟ ସାରଣୀ ଦେଖିଥିବ, ଆଗରେ ଟି ଆସୁଛି, ପରେ ଆଇ ଆସୁଛି, ନା ନାଇଁ? ଏହା ତାର ବହୁତ ବଡ଼ ସଫଳତା ଥିଲା। ଦ୍ୱିତୀୟ ସଫଳତା ତାଙ୍କର କ'ଣ ଥିଲା ନା, ଯେତେବେଳେ ପାରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମରେ ସଜେଇ ସଜେଇ ଯାଉଥିଲେ, କ'ଣ ଦେଖିଲେ? ଦେଖିବା ଏଠି କ'ଣ ଅଛି। କ୍ୟାଲସିୟମ 40.8। କ୍ୟାଲସିୟମର କେତେ ଥିଲା? 40.8 ଆଟମିକ ମାସ୍ ୟୁନିଟ୍ ଥିଲା କ୍ୟାଲସିୟମର ପରମାଣବିକ ବସ୍ତୁତ୍ୱ। ତାପରେ ଥିଲା ଏଇ ଯେଉଁ ରେଡ୍, ଏଠି ଜଣା ନଥିଲା, TI ଜଣା ଥିଲା। କେତେ ଥିଲା TI? ସେଟା 47.90 U। ଇଏ ହେଲା କ୍ୟାଲସିୟମ, ଇଏ ହେଲା TI। ଦେଖିଲେ 40, 40ରୁ 47, ପାଖାପାଖି 7 ଗ୍ୟାପ୍ ରହୁଛି, 7ଟା ପାରମାଣବିକ ବସ୍ତୁତ୍ୱ ରହୁଛି, ଗ୍ୟାପ୍ ରହୁଛି ଆଟମିକ ମାସ୍ ୟୁନିଟ୍। ସେ ଭାବିଲେ ନା, ଏମିତି ତ ହେଇପାରିବ ନାହିଁ, ନିହାତି ୟା ଭିତରେ ନିହାତି କୌଣସି ମୌଳିକ ଥିବ ଯେଉଁଟା ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ ହେଇନାହିଁ, ମୋ ପରବର୍ତ୍ତୀ ଯେଉଁ ବୈଜ୍ଞାନିକ ଆସିବେ ସେମାନେ ଆବିଷ୍କୃତ କରିବେ। ତେଣୁ ସେ କ'ଣ ଭାବିଲେ ନା, ୟାଙ୍କ ଭିତରେ ନିହାତି କୌଣସି ଗୋଟେ ମୌଳିକ ଥିବ। ତେଣୁକରି ସେ ତାକୁ ଟି କୁ ତାର ଧର୍ମ ଅନୁସାରେ ରଖିଦେଲେ ଏପଟେ, TI କୁ, ସରି, TI କୁ ତାଙ୍କ ଧର୍ମ ଅନୁସାରେ IV group ରଖିଦେଲେ ଆଉ ମଝିରେ ଗୋଟେ ଫାଙ୍କା ସ୍ଥାନ ଛାଡ଼ିଦେଲେ। କ'ଣ କହିଲେ? ଯେହେତୁ 48 ଆଉ 47, 7ର ଗ୍ୟାପ୍ ରହୁଛି, ମଝିରେ ଗୋଟେ ନିହାତି ପାରମାଣବିକ ବସ୍ତୁତ୍ୱର ଗ୍ୟାପ୍। ଆଗରୁ ଦେଖିବା, ଆଗରୁ ଯେଉଁ ପାରମାଣବିକ ବସ୍ତୁ ଥିଲା, ନିହାତି ଏଠି ଗୋଟେ ନିହାତି ପାରମାଣବିକ ବସ୍ତୁତ୍ୱର କିଛି ମଝାମଝି ଆସୁଥିବ। ତାର ସେ ପୂର୍ବାନୁମାନ ମଧ୍ୟ କରିଥିଲେ, ନୂତନ ମୌଳିକର ଆବିଷ୍କାରର ପୂର୍ବାନୁମାନ। ତାର ନାଁ ଦେଇନଥିଲେ, କିନ୍ତୁ ତାର ଗୋଟେ ନାଁ ଅନୁମାନ କରିଥିଲେ। ଆଲୁମିନିୟମ ତଳକୁ ସେ ଆସିବ ବୋଲି ତାକୁ କ'ଣ ନାଁ ଦେଇଥିଲେ? ଏକ ଆଲୁମିନିୟମ ତାକୁ ସେ ନାଁ ଦେଇଥିଲେ। ତାପରେ କ'ଣ ଥିଲା? ଆଉ ଦେଖିଥିଲେ କ'ଣ? ZN ଦେଖ, 65.37। ZN କେତେ ହେଉଛି? 65.37। ତାପରେ কি ହେଲା? ଆମର ଅଛି AS 75.492। 65.37 ଆଉ 74.92, ଏତେ ଗ୍ୟାପ୍ ଥିଲା ତାଙ୍କ ଭିତରେ। ଏତେ ପାଖାପାଖି 10, 9ରୁ 10 ପାଖାପାଖି ଗ୍ୟାପ୍ ଥିଲା। ତ ସେଥିପାଇଁ ସେ ଅନୁମାନ କରିଥିଲେ ଯେ ୟାଙ୍କ ମଧ୍ୟରେ ମଧ୍ୟ କୌଣସି ମୌଳିକ ଆସିବାର ଅଛି। ତାକୁ ପୂର୍ବାନୁମାନ କରିଥିଲେ, ତାଙ୍କ ସ୍ଥାନରେ ଯେଉଁ ଫାଙ୍କା ସ୍ଥାନ ଛାଡ଼ିଥିଲେ। ଆଧୁନିକ ଯେଉଁ ଆମର ମେଣ୍ଡେଲିଭଙ୍କ ପୁରୁଣା ଯେଉଁ ପର୍ଯ୍ୟାୟ, ପ୍ରଥମ ଯେଉଁ ପର୍ଯ୍ୟାୟ ସାରଣୀ ଥିଲା, ଯେଉଁଟାକି ସେ ତିଆରି କରିଥିଲେ, ସେଥିରେ ସେ ଫାଙ୍କା ଛାଡ଼ିଥିଲେ। ତୁମ ବହିରେ ଯେଉଁ ଦେଇଛି, ଏଟା ମଡ଼ିଫାଇଡ୍ ହେଇକି 2005ରେ ମଡ଼ିଫାଇଡ୍ ହେଇକି ଆସିଛି। ତେଣୁକରି ସେଠି ଯେଉଁ ଏଇ ସ୍ଥାନରେ ନୂତନ ଯେଉଁ ମୌଳିକ ଆବିଷ୍କୃତ ହେଲା, ତାକୁ ସେଠି ରଖିଦିଆଯାଇଛି। କାହିଁକି ରଖିଦିଆଯାଇଛି? ସେ ଯେଉଁ ପୂର୍ବାନୁମାନ କରୁଥିଲେ ଏଇ ମୌଳିକଟା ଆସିବ, ନାଁ ଦେଇନଥିଲେ, ଯେଉଁ ମୌଳିକଟା ଆସିବ ତାର ପାରମାଣବିକ ବସ୍ତୁତ୍ୱ ଏଇଆ ଥିବ, ତାଙ୍କର ରାସାୟନିକ ଧର୍ମ ଏଇଆ ଥିବ, ସେ ଅକ୍ସାଇଡ୍ ସହିତ ଏଇ ସମ୍ପର୍କ କରିବ ଆଉ କ୍ଲୋରାଇଡ୍ ସହିତ ଏଇ ସମ୍ପର୍କ କରିବ, ଏଇଭଳିଆ ସଂକେତ ଗଠନ କରିବ, ତାକୁ ସେ ପୂର୍ବାନୁମାନ କରିକି ଦେଇଥିଲେ। ଯେମିତିକି ଦେଖିବା, ମନେ ଆଲୁମିନିୟମ ତଳକୁ ଯେଉଁ ଆସୁଥିଲା, ଆଲୁମିନିୟମ ତଳକୁ ଯେଉଁ ମୌଳିକ ଆସୁଥିଲା, ତାକୁ ସେ କ'ଣ ନାଁ ଦେଇଥିଲେ ନା ଏକ ଆଲୁମିନିୟମ ନାଁ ଦେଇଥିଲେ। ତ ଆଧୁନିକ ପରେ ଯେତେବେଳେ ପରେ ବାହାର ସେଇ ଜାଗାରେ ସେତିକି ପାରମାଣବିକ ବସ୍ତୁର ବାହାରିଲା, ସେ ମୌଳିକର ନାଁ କ'ଣ ଦିଆଗଲା? ଗ୍ୟାଲିୟମ ନାଁ ଦିଆଗଲା। କ'ଣ ଦିଆଗଲା? ସେ ମୌଳିକର ନାମ ଗ୍ୟାଲିୟମ ଦିଆଗଲା। ତ ସେ କ'ଣ ଦେଖିବା ପାରମାଣବିକ ବସ୍ତୁ, ସେ କହିଥିଲେ ଯେ 68 U ପାଖାପାଖି ହେବ। ବାହାରିଲା କେତେ ନୂତନ ମୌଳିକ? 69.7 ପାଖାପାଖି ଆଟମିକ ମାସ୍ ୟୁନିଟ୍ରେ ବାହାରିଲା। ସେ କହିଥିଲେ ତାର ବସ୍ତୁତ୍ୱ, ତାର ସାନ୍ଦ୍ରତା କେତେ ରହିବ? 5.9 ରହିବ। କିନ୍ତୁ ପାଖାପାଖି ତାର ବାହାରିଲା କେତେ? 5.94, ପୁରା ପାଖାପାଖି ଆକୁରେଟ୍ ପାଖାପାଖି ବାହାରିଲା। ତାର ଆମର ମେଲ୍ଟିଂ ପଏଣ୍ଟ କେତେ ଥିବ? ଲୋ ରହିବ, ବହୁତ ଲୋ ରହିବ ବୋଲି କହିଥିଲେ। ତାଙ୍କର ମେଲ୍ଟିଂ ପଏଣ୍ଟ କେତେ ବାହାରିଲା? 302.78 K kelvin ଅଛି। ବହୁତ କମ୍ ତାଙ୍କର ମେଲ୍ଟିଂ ପଏଣ୍ଟ ବାହାରିଲା ବା ତରଳାଙ୍କ ବୋଲି କୁହାଯାଏ ତାକୁ। ତାର ଅକ୍ସାଇଡ୍ ଫର୍ମୁଲା କ'ଣ ଥିଲା? E2O3 ହେବ ବୋଲି ସେ କହିଥିଲେ। କ'ଣ କହିଥିଲେ? ଅକ୍ସାଇଡ୍ ଫର୍ମୁଲା E2O3 ହେବ ବୋଲି ସେ କହିଥିଲେ। ତାହେଲେ ଆମର ଗ୍ୟାଲିୟମ ବାହାରିଲା, ତାର ଫର୍ମୁଲା ମଧ୍ୟ କ'ଣ ହେଇଗଲା? Ga2O3। ସେମିତି ତାର କ୍ଲୋରାଇଡ୍ ଫର୍ମୁଲା କ'ଣ ହେବ ବୋଲି କହିଥିଲେ ନା ସେ କହିଥିଲେ ECl3। ତାର କ୍ଲୋରାଇଡ୍ ଫର୍ମୁଲା କ'ଣ ହେବ ବୋଲି ସେ କହିଥିଲେ ନା ECl3 ହେବ ବୋଲି କହିଥିଲେ। ଯେତେବେଳେ ଗ୍ୟାଲିୟମ ବାହାରିଲା, ତାର କ୍ଲୋରାଇଡ୍ ଫର୍ମୁଲା କେମିତି ହେଲା? GaCl3। ଯାହା ଯାହା ସେ କହିଥିଲେ ତାହା ତାହା ଆକୁରେଟ୍ ହେଉଥିଲା। ତ ତାଙ୍କର ଯେଉଁ ଆଲୁମିନିୟମ ପରେ ଯେଉଁ ବାହାରିଲା, ତାର ନାଁ କ'ଣ ଥିଲା ନା ଗ୍ୟାଲିୟମ। ଏ ଯେଉଁ ବାହାରିଲା ମୌଳିକ, ତାର ନାଁ କ'ଣ ଥିଲା? ଗ୍ୟାଲିୟମ ଥିଲା। ତ ଏକ ଆଲୁମିନିୟମ ବା ତାକୁ କ'ଣ କହିଲେ ପରବର୍ତ୍ତୀ ସମୟରେ? ଗ୍ୟାଲିୟମ କହିଲେ। ଠିକ୍ ସେମିତି ବରନ ତଳକୁ ତାକୁ ଏକା ବରନ, ଯେଉଁ ବରନ ତଳକୁ ଯେଉଁ ମୌଳିକ ବାହାରିଲା, ବରନର ତଳକୁ ସେ ଏକା ବରନ ବୋଲି ନାଁ ଦେଇଥିଲେ। ସେ ମୌଳିକର ନାଁ ହେଲା କ'ଣ? ସ୍କାଣ୍ଡିୟମ, Sc। ଠିକ୍ ସେମିତି ସିଲିକନ, ସିଲିକନ ତଳକୁ ଯେଉଁ ଫାଙ୍କା ସ୍ଥାନ ଛାଡ଼ିଥିଲେ, ସିଲିକନ ପରେ ସେଟା ବାହାରିବ ବୋଲି ସେ କହିଥିଲେ। ସେ ତାକୁ କ'ଣ ନାଁ ଦେଇଥିଲେ? ସେ ଜର୍ମାନୀ, ସେ ନାଁ ଦେଇଥିଲେ ଏକ ସିଲିକନ। କ'ଣ ନାଁ ଦେଇଥିଲେ? ଏକ ସିଲିକନ। ଯେଉଁ ମୌଳିକ ବାହାରିଲା ତାର ନାଁ ହେଲା ଜର୍ମାନିୟମ। ତାର ମଧ୍ୟ ଏଇସବୁ ଜିନିଷ ଅଛି, ମୁଁ ନୋଟ୍ରେ ଦେଇଦେବି, ସବୁ ଜିନିଷ ଦେଇଛି। ଯାହା ଯାହା ସବୁ ଅନୁମାନ କରିଥିଲେ ତାର ପାଖାପାଖି ସବୁ ଜିନିଷ ଏକା ବାହାରିଥିଲା। ତେଣୁକରି ମଧ୍ୟ ଏ ଯେଉଁ ପର୍ଯ୍ୟାୟ ସାରଣୀ ଅଛି, ସେ ପର୍ଯ୍ୟାୟ ସାରଣୀକୁ ବହୁତ ଭାବରେ ତା ପରବର୍ତ୍ତୀ ସମୟରେ ତାଙ୍କ ପର୍ଯ୍ୟାୟ ସାରଣୀକୁ ବହୁତ ଭାବରେ ମାନ୍ୟତା ପାଇଥିଲା, ବହୁତ ଗ୍ରହଣୀୟ ମଧ୍ୟ ଥିଲା।
ଆଉ ଯେଉଁ କଥା ମୁଁ କହୁଥିଲି, କାହିଁକି ଗ୍ରହଣୀୟ ଥିଲା ନା ତାଙ୍କର ଯେଉଁ ପର୍ଯ୍ୟାୟ ସାରଣୀ ଥିଲା, ଯେତେ ଯେଉଁ ନୂଆ ମୌଳିକ ଇନର୍ଟ ଗ୍ୟାସ୍ ପାଖାପାଖି 1900 ମସିହାରେ ପାଖାପାଖି ବାହାରିଲେ। ତ ନିଷ୍କ୍ରିୟ ଗ୍ୟାସ୍ କଥା କହୁଛେ ଆମେ, ପାଖାପାଖି 1900 ମସିହାରେ ବାହାରିଲେ। ସେତେବେଳକୁ ଜଣାନଥିଲା ଇନର୍ଟ ଗ୍ୟାସ୍ କଥା। କାହିଁକି? ଇନର୍ଟ ଗ୍ୟାସ୍ ବହୁତ କମ୍ ପରିମାଣ ଥାନ୍ତି ଆଉ ସେମାନେ କାହା ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ଇନର୍ଟ ଗ୍ୟାସ୍ ବାହାରିଲା, ଏଠୁ ମୌଳିକ ଯେଉଁ ତାଙ୍କର ସାଜସଜ୍ଜା ଥିଲା, ଏଇଠୁ କୌଣସି ମୌଳିକକୁ ନ ହଲାଇ ତ ନୂଆ ଗ୍ରୁପ୍ ଗୋଟେ ତିଆରି କରିଦିଆଗଲା, ଜିରୋ ଗ୍ରୁପ୍ ତିଆରି କରିକି ରଖିଦିଆଗଲା। ତା ମାନେ କ'ଣ ନା ଏଇ ମେଣ୍ଡେଲିଭଙ୍କ ଯେଉଁ ପର୍ଯ୍ୟାୟ ସାରଣୀ ଥିଲା, ତାଙ୍କର କୌଣସି ମୌଳିକର ସ୍ଥାନ ପରିବର୍ତ୍ତନ ହେଲା ନାହିଁ। ତେଣୁକରି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ତାଙ୍କର ବହୁତ ସଫଳତା ପାଇଥିଲା। ତାଙ୍କୁ ଆମର ପରବର୍ତ୍ତୀ ରାସାୟନିକମାନେ ବହୁତ ଜଣ କ'ଣ ଏଇ ଯେଉଁ ସାରଣୀକୁ ଭଲ ଭାବେ ଗ୍ରହଣୀୟ ଥିଲା।